ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ +2 ବିଜ୍ଞାନ, କଳା, ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ହୋଇଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ସ୍ଥିତ ଘରୋଇ ବିଜ୍ଞାନ ଶିକ୍ଷାନୁଷ୍ଠାନ ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଟ୍ୟୁସନର 100% ସଫଳତା ହାସଲ କରିଛି। ସମୁଦାୟ 1178 ଜଣ ପରୀକ୍ଷାର୍ଥୀ ମଧ୍ୟରୁ 1144 ଜଣ ପରୀକ୍ଷାର୍ଥୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 13 ଜଣ 98%ରୁ ଉର୍ଦ୍ଧ୍ୱ ନମ୍ବର ରଖି ଅନୁଷ୍ଠାନର ଗୌରବ ବୃଦ୍ଧି କରିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ବରାଳ ସମୁଦାୟ 594 ନମ୍ବର ରଖି ଟେଟ୍ରାହେଡ୍ରନ୍ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଟପର ହୋଇଥିବା ବେଳେ ଶୁଭଶ୍ରୀ ଦାସ 593 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଓ କୁମକୁମ ପତି, ସାଇସ୍ୱରୂପା ତ୍ରିପାଠୀ, ପ୍ରଜ୍ଞା ପ୍ରଧାନ ସମାନ 592 ନମ୍ବର ରଖି ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଟେଟ୍ରାହେଡ୍ରନ୍ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର କମଲ କିରଣ ବାରିକ, ନିର୍ମଳ ପ୍ରଭାତ ଜେନା ଓ ରାଜେଶ କୁମାର ସାହୁ 558, 588 ନମ୍ବର ରଖି ଟପର ହୋଇଛନ୍ତି। ଭବିଷ୍ୟତରେ ଡାକ୍ତର ହେବାର ଇଚ୍ଛା ବ୍ୟକ୍ତ କରିଛନ୍ତି। ସେହିପରି ଅନୁଷ୍ଠାନର 95 ଜଣ ଛାତ୍ରଛାତ୍ରୀ 95%, 412 ଜଣ 88%, 558 ଜଣ 85%, 771 ଜଣ 80%, 948 ଜଣ 75% ଏବଂ 1066 ଜଣ 70%, 1144 ଜଣ 60%ରୁ ନମ୍ବର ରଖି ପାସ୍ କରିଛନ୍ତି। ଏହି ଉପଲକ୍ଷେ କଲେଜ ପରିସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ପ୍ରତିଷ୍ଠାତା ଅଧ୍ୟକ୍ଷ ତ୍ରିଦେବ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ କୃତି ବିଦ୍ୟାର୍ଥୀମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ଚଳିତ ବର୍ଷ ରେଜଲ୍ଟକୁ ନେଇ ପ୍ରତିଷ୍ଠାତା ଖୁସି ବ୍ୟକ୍ତ କରିଥିବା ବେଳେ ଏହାର ଶ୍ରେୟ ରାଜ୍ୟ ସରକାରଙ୍କୁ ଦେଇଛନ୍ତି।
ମୁଁ ପ୍ରଜ୍ଞା ପ୍ରଧାନ, କଟକର। ମୁଁ ଏଇ ଟେଟ୍ରାହେଡ୍ରନରେ ପଢ଼ୁଥିଲି +2। ମୋର 98.67% ଅଛି। ତ ମୁଁ ବହୁତ ଖୁସି ବି ଅଛି 98.67 ପରସେଣ୍ଟରେ। ଶ୍ରେୟ ମୋ କଲେଜର ଇନଷ୍ଟିଟ୍ୟୁସନର ସମସ୍ତ ସଦସ୍ୟଙ୍କୁ ଦେବି, ମୋ ଚେୟାରମ୍ୟାନ୍ ସାର୍ଙ୍କୁ ଦେବି, ସମସ୍ତ ଟିଚର୍ସ ମାନଙ୍କୁ, ଷ୍ଟାଫ୍ ମାନଙ୍କୁ ଆଉ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେବି। କ୍ଲାସ୍ ତ ଆମର ପ୍ରାୟ 9-10 ଘଣ୍ଟା ହେଉଥିଲା। ତା ସହିତ ଆମର ସେଲ୍ଫ ଷ୍ଟଡି ବି ଆମେ କ୍ଲାସରୁମରେ ଯାଇକି କରୁ, ପ୍ରାୟତଃ ସେଇ 6 ଘଣ୍ଟା ଭଳିଆ। ତ ଏମିତି ଆଭରେଜ 15 ଘଣ୍ଟା, 14 ଘଣ୍ଟା, ଏମିତି 13 ଘଣ୍ଟା ଏମିତି।
ଆଗାମୀ ଫ୍ୟୁଚରରେ ଆପଣ କଣ କରିବେ ବୋଲି ଆଶା?
ଡକ୍ଟର ହେବା ପାଇଁ ଆଶା ଅଛି।
ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ବରାଳ, ଘର ବାଲେଶ୍ୱର। ମୋର 594 ଅଛି, 99%। ସବୁ କ୍ରେଡିଟ୍ ମୋର ଯେତେକ ଟିଚର୍ସ ଅଛନ୍ତି, ଏଇ ଇନଷ୍ଟିଚ୍ୟୁଟ୍, ଚେୟାରମ୍ୟାନ୍ ସାର୍, ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେବାକୁ ଚାହୁଁଛି।
ଆଜି ଆପଣ ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି?
ଆମର ଇନଷ୍ଟିଚ୍ୟୁଟ୍ରେ କ୍ଲାସ୍ 7 ଘଣ୍ଟା ହୁଏ ଆଉ ସେଲ୍ଫ ଷ୍ଟଡି 6 ଘଣ୍ଟା ହୁଏ। ଟୋଟାଲ ଉପରେ 13 ଘଣ୍ଟା ପରିଶ୍ରମ କରୁଥିଲି।
ତାହେଲେ ଶ୍ରେୟ ଆପଣ କାହାକୁ ଦେବେ?
ସବୁ ଶ୍ରେୟ ମୋ ଟିଚର୍ସ, ମୋ ଫ୍ୟାମିଲି ମେମ୍ବର୍ସକୁ ଦେବାକୁ ଚାହୁଁଛି।
ଆଗାମୀ ଫ୍ୟୁଚରରେ ଆପଣ କଣ?
ଡକ୍ଟର ହେବି, ଡକ୍ଟର ହେବା ପାଇଁ ଆଶା।
ପରିଚୟ ଦବ, ତମ ନାଁ ଟିକେ କଣ କହିବେ?
Thank you sir. ମୋ ନାଁ କୁମକୁମ ପତି, ଘର ମାହାଙ୍ଗା ଅଚ୍ୟୁତପୁର। ମୋର 592 ମାର୍କ ଅଛି, 98.6 ପରସେଣ୍ଟେଜ। ତ ଆଜିର ରେଜଲ୍ଟ ପାଇଁ, ଆଜିର ଯାହା ବି ମୋର ସକ୍ସେସ୍ ହେଇଛି, ତ ମୁଁ ସେଥିପାଇଁ ମୁଁ ସବୁ credit goes to Tetrahedron Institute and our mentor Tridev sir. ତ ସେମାନେ ବହୁତ ଆମ ପଛରେ ଏଫର୍ଟ ଦେଇଛନ୍ତି। ଆମର not only mentor Tridev sir, ଆମର ଯେତେ ସାରା ଫ୍ୟାକଲ୍ଟିଜ, ଟିଚର ସମସ୍ତେ ଆମକୁ ବହୁତ ସପୋର୍ଟ କରିଛନ୍ତି। ତାଙ୍କ ପାଇଁ ଆଜି ରେଜଲ୍ଟ ଏତେ ଯାଏଁ ଆସି ପହଞ୍ଚିଛି। ତ 592।
ଆପଣ କେତେ ମାର୍କ ରଖିଛନ୍ତି? ଦିନକୁ କେତେ ଘଣ୍ଟା ପରିଶ୍ରମ କରନ୍ତି ଆପଣ?
ସାର୍, ଆମର class hour per day 11 to 12 hours, 11ରୁ 12 ଘଣ୍ଟା ଆମର କ୍ଲାସ୍ ହୁଏ। ତାପରେ ଆମର ସେଲ୍ଫ ଷ୍ଟଡି 5 ଘଣ୍ଟା ପାଖାପାଖି ସେଲ୍ଫ ଷ୍ଟଡି ଥାଏ। ସେଲ୍ଫ ଷ୍ଟଡି ପରେ ରୁମ୍ରେ ଗୋଟେ ଘଣ୍ଟା ପାଖାପାଖି।
ଆଗାମୀ ଫ୍ୟୁଚରରେ ଆପଣ କଣ?
ମୁଁ ନିଟ୍ ପାଇଁ କୋଚିଂ ନେଉଛି, ତ ଗୋଟେ ଡକ୍ଟର ହେବାର ଆମ୍ବିସନ୍ ଅଛି।
ଖାସ କରି ଶ୍ରେୟ ଆପଣ କାହାକୁ ଦେବେ ସଫଳତା ଶ୍ରେୟ?
ସେଥିପାଇଁ ନିହାତି ମୋ ପ୍ୟାରେଣ୍ଟସକୁ ଦେବି ଆଉ କଲେଜରେ ତ୍ରିଦେବ ସାର୍କୁ ଦେବି, ଆମ ମେଣ୍ଟର।
ନାଇଁ, ଆଜି ଯୁକ୍ତ ଦୁଇ ରେଜଲ୍ଟ ବାହାରିଛି। ଆପଣମାନେ ଜାଣିଥିବେ, science, arts, commerce, vocabulary, vocational ସବୁର ରେଜଲ୍ଟ ବାହାରିଛି। ସାଇନ୍ସରେ 88.80 percentage result ହେଇଛି। ଆଉ ଆମ ରେଜଲ୍ଟ ବିଷୟରେ କହିବି, ଆମ ରେଜଲ୍ଟ ବହୁତ ଭଲ ହେଇଛି। କାରଣ ଆପଣମାନେ ଜାଣିଥିବେ, ଆମେ 50%ରୁ ପିଲା ଆରମ୍ଭ କରିକି 90%, 95% ପିଲା ବି ଆଡମିସନ ନେଇଥାଉ। ଆମେ ମାତ୍ର 40 ଜଣ ପିଲା ନେଇଥିଲୁ ଆଡମିସନ ବେଳେ, ଯେଉଁମାନେ ମାଟ୍ରିକରେ ଏବଭ 90% ରଖିଥିଲେ। ମାନେ ଭଗବାନଙ୍କ ଦୟାରୁ ଆମର ହାଇ ଯାଇଛି 99%, ଆଉ ଏବଭ 98% ରଖିଛନ୍ତି 13 ଜଣ।
ଏବଭ 95% ରଖିଛନ୍ତି 95 ଜଣ, ଏବଭ 90% ରଖିଛନ୍ତି 315 ଜଣ, ଏବଭ 88% ରଖିଛନ୍ତି 412 ଜଣ, ଏବଭ 85% ରଖିଛନ୍ତି 558 ଜଣ, ଏବଭ 80% ରଖିଛନ୍ତି 771 ଜଣ। 1144 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ପାସ୍ କରିଛନ୍ତି, 7 ଜଣ ପିଲା ସେକେଣ୍ଡ ଡିଭିଜନ ଯାଇଛନ୍ତି, ଗୋଟେ ପିଲା ଥାର୍ଡ ଡିଭିଜନ ଯାଇଛି। 100% ରେଜଲ୍ଟ ହେଇଛି। ମୁଁ ଯୋଉ ଅନୁଯାୟୀ ଆଶା କରୁଥିଲି ରେଜଲ୍ଟ, ଏ ବର୍ଷ ରେଜଲ୍ଟ ବହୁତ ଭଲ ହେଇଛି। ତା ପାଇଁ ମୁଁ ଧନ୍ୟବାଦ ଦେବି ମୋ ପିଲାମାନଙ୍କୁ, ତାଙ୍କ ପ୍ୟାରେଣ୍ଟସକୁ, ମୋ ଟିଚର ମାନଙ୍କୁ, ମୋର ସପୋର୍ଟିଂ ଷ୍ଟାଫକୁ, ଟୋଟାଲ ଟିମ୍ ଟେଟ୍ରାହେଡ୍ରନକୁ ଧନ୍ୟବାଦ ଦେବି। ତା ସହିତ ମୁଁ ଆପଣଙ୍କୁ ଆଜି ଗୋଟେ ପ୍ରତିଜ୍ଞା ନେବି। ନେକ୍ସଟ ଇୟର ରେଜଲ୍ଟରେ ମୁଁ ଆପଣଙ୍କୁ ପ୍ରତିଜ୍ଞା ନେଉଛି, ୟାଠୁ ବହୁତ ଭଲ ରେଜଲ୍ଟ ମୁଁ ଆପଣଙ୍କୁ କରିକି ଦେଖେଇବି। ଯେତିକି ଧରନ୍ତୁ, ଏ ବର୍ଷ 315 90% ଅଛି। ମୁଁ 2027 ମସିହାରେ ଚେଷ୍ଟା କରିବି କେମିତି 500ରୁ ଅଧିକ ପିଲା ଟେଟ୍ରାହେଡ୍ରନରୁ ଏବଭ 90% ରଖିବେ, ମୁଁ ତା ପାଇଁ ଚିନ୍ତା କରିବି। 95% 95 ଜଣ ରଖିଛନ୍ତି, ଓଡ଼ିଶାର ହାଇଏଷ୍ଟ। ଏବଭ 90%ରେ ମଧ୍ୟ ଆମେ ଓଡ଼ିଶାର ହାଇଏଷ୍ଟ। ବଟ୍ ଏ ଯୋଉ 95କୁ ମୁଁ ଆର ବର୍ଷ 200ରେ କେମିତି ପହଞ୍ଚେଇବି, ତା ପାଇଁ ଚେଷ୍ଟା କରିବି। ତା ପାଇଁ ଟୋଟାଲ ଟିମ୍ ଟେଟ୍ରାହେଡ୍ରନ୍, ପିଅନ ଟୁ ପ୍ରିନ୍ସିପାଲ, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। କାହିଁକି ବି.ଆର୍. ଆମ୍ବେଦକର କହିଥିଲେ, କେହି ଛୋଟ ବଡ଼ ନୁହନ୍ତି। ମୋର ପିଅନର କଣ୍ଟ୍ରିବ୍ୟୁସନ ଅଛି, ମୋ ସିକ୍ୟୁରିଟିର କଣ୍ଟ୍ରିବ୍ୟୁସନ ଅଛି, ମୋ ରୋଷେଇଆଙ୍କର କଣ୍ଟ୍ରିବ୍ୟୁସନ ଅଛି, ମୋର ହଷ୍ଟେଲ କେୟାରଟେକର କଣ୍ଟ୍ରିବ୍ୟୁସନ, ସବୁ ସମସ୍ତେ, ଏଭ୍ରି ୱାନ୍, ଯିଏ ପରିବା ଦଉଛି, ମାଛ ଦଉଛି, ଏଭ୍ରି ୱାନ୍, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ଅଛି। ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତା ସହିତ ମୁଁ ଧନ୍ୟବାଦ ଦେବି ଓଡ଼ିଶା ସରକାରକୁ, ଧନ୍ୟବାଦ ଦେବି ମୋହନ ମାଝୀକି, ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଧନ୍ୟବାଦ ଦେବି। ଆମର School and Mass Education Minister Nityananda Gond ସାର୍ଙ୍କୁ ଧନ୍ୟବାଦ ଦେବି। ଗଭର୍ଣ୍ଣମେଣ୍ଟର ଯେତେ ଷ୍ଟାଫ ଅଛନ୍ତି, କାଉନସିଲର ଯେତେ ଷ୍ଟାଫ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ଏତେ ବଢିଆ ରେଜଲ୍ଟ ପାଇଁ, ଏତେ ବଢିଆ ରେଜଲ୍ଟ ଓଡ଼ିଶାରେ ହେଇଛି, ସମସ୍ତଙ୍କୁ ଧନ୍ୟବାଦ ଦେବି।